ଦୀନ ଦୟାଲା ଯଶୋମତି କେ ହିତକାରୀ।
ଆଏ ପ୍ରକଟ ଗୋପାଲା ଦୀନ ଦୟାଲା ଯଶୋମତି କେ ହିତକାରୀ।
ଭଗବାନ ଆତ୍ମଜଙ୍କ ପୁତ୍ରରେ ପ୍ରକଟ ହୋଇ ଯଶୋଦାଙ୍କର ଗର୍ଭରେ ଅଛନ୍ତି ଏବଂ ସେଇ ଯଶୋଦା ହେଉଛନ୍ତି କିଏ? ଯଶ ଗୁଣର ଅଧିକାରୀ। ଯାହା ହୃଦୟରେ ଯଶ ଗୁଣ ଅଛି, ତା ଗର୍ଭକୁ ହିଁ କୃଷ୍ଣ ପୁତ୍ର ସ୍ୱରୂପରେ ଯାଆନ୍ତି। ଆଜିକାଲି ମା ମାନେ ଆଉ ଯଶୋଦା ହୋଇପାରିବେ କି? ଅସମ୍ଭବ କଥା। ତଥାପି ମଧ୍ୟ ରାମଚନ୍ଦ୍ରଙ୍କର ଯଦି ତିନୋଟି ମା ଥିଲେ, କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା, ଭଗବାନ କୃଷ୍ଣଙ୍କର ବି ତିନୋଟି ମା ଥିଲେ। ଦେବକୀ, ଯଶୋଦା ଓ ଗୋପୀମାନେ ବି ଗୋଟେ ମା ଥିଲେ, ଶ୍ରୋତା ମା ଥିଲେ, କୃଷ୍ଣ କଥା ଶ୍ରବଣ କରୁଥିଲେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଲ୍ମଷାପହଂ ଶ୍ରବଣଂ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୁଣନ୍ତି ତେ ଭୁରିଦାୟନାଃ। ଦଶମ ସ୍କନ୍ଧର ଗୋପୀ ଗୀତା ଶ୍ଲୋକ। ତୋର ଚରିତ ସୁଧା ବାରି କବିଏ ଯାହା ପାନ କରି ଗୁଣନ୍ତି ଭଇ ଗୁଣମତ୍ତା ସେ ନର ନିଶ୍ଚୟ ଗୁଣଦାତା। କୃଷ୍ଣ କଥା ଶ୍ରବଣ କରୁଥିଲେ।
ଦେଖ ସବୁ ବାହାରି।
ଯେଉଁମାନେ କୃଷ୍ଣ କଥା ଶ୍ରବଣ କରନ୍ତି, ତାଙ୍କର ପ୍ରାରବ୍ଧ କ୍ରିୟମାଣ ଓ ସଞ୍ଚିତ କର୍ମ ଦୂରୀଭୂତ ହେଇଯାଏ ଏବଂ ନିଷ୍କାମ ପ୍ରେମର ଅଧିକାରୀ ହୋଇଯାଆନ୍ତି।
ଏ ଅନ୍ଧାର ଲାଗେ।
ଆଉ ଯେଉଁମାନେ କୃଷ୍ଣ କଥା ଶ୍ରବଣ କରନ୍ତି ନାହିଁ, ସେମାନଙ୍କୁ କଣ କୁହାଯିବ? ତ ବନ୍ଧୁଗଣ, ଏପରି ବୃନ୍ଦାବତୀ ମଧ୍ୟ ଗୋଟେ ବ୍ରଜେଶ୍ୱରୀ ଥିଲେ। ବୃନ୍ଦାବତୀଙ୍କର ପରେ କିଏ କିଏ? ଯଶୋଦା ମହାରାଣୀ, ତାଙ୍କର କଥା ବି ଏବେ କହିଲେ। ଶେଷ ଯାଇକରି ରାଧାରାଣୀ ଥିଲେ। ଶେଷ ଯାଇକରି ରାଧାରାଣୀ। ମୁଁ ବାବାଙ୍କୁ କହୁଥିଲି, ରାଧା କେତେ ପ୍ରକାର ବୋଲେ ପାଞ୍ଚ ପ୍ରକାର ରାଧା କହିଲେ, ବହୁତ ସୁନ୍ଦର କଥା। ପ୍ରଥମ ରାଧା କିଏ? ପ୍ରଥମ ରାଧା ହଉଛନ୍ତି ନା, ପ୍ରଥମ ରାଧା ହେଲେ ଦେଖନ୍ତୁ, ପ୍ରଥମ ରାଧା କିଏ? ନିତ୍ୟ ଗୋଲକଧାମରେ ଗୋଟେ ରାଧା ଅଛନ୍ତି। ହଁ, ଯୋଉଟା କି ବସନ୍ତ ରାସରେ ଯାହା ଚରିତ୍ର ଅଛି, ବସନ୍ତ ରାସ, ମେଘଦୂତଂ ଶ୍ୟାମଦୂତଂ ବ୍ରଜେ ରାସ ମଣ୍ଡଳಂ। ବସନ୍ତ ରାସ, ଶରତ ରାସ ଦୁଇଟା ବହି ଅଛି। ଫାଲ୍ଗୁନ ମାସରେ ବସନ୍ତ ରାସ କରାଯାଏ ଏବଂ କାର୍ତ୍ତିକ ମାସରେ ଶରତ ରାସ କରାଯାଏ, ଯୋଉଟା ବୃନ୍ଦାବନରେ ରାସ କରାଯାଏ। ତେଣୁକରି ସଜ୍ଜନ ମଣ୍ଡଳୀ, ବସନ୍ତ ରାସର ଅନ୍ୟ ନାମ କଣ? ଯେଉଁ ରାସରେ କି ପ୍ରେମାଙ୍ଗପୂର୍ଣ୍ଣ ଭାବରେ ଜୀବନ ପରମାତ୍ମାଙ୍କ ସହିତ ସମ୍ପର୍କ ରଖେ। ଏବଂ ଶରତ ରାସର ଅର୍ଥ କଣ? ଜୀବ ଯେତେବେଳେ ନିର୍ବିକାର ଭାବରେ ଶୁଦ୍ଧଚିତ୍ତ ହୋଇଥାଏ, ତା ଜୀବକୁ ଶୁଦ୍ଧତା କରିଥାଏ, ସେ ଯାଇକି ବ୍ରହ୍ମ ସହିତ ମିଳନ ହୋଇଥାଏ। ଏଇଟା ହେଉଛି ଶରତ ରାସ। ଆପଣ ବସ୍ତ୍ର ରୂପକ ବାସନାକୁ ତ୍ୟାଗ ନ କରିବା ପର୍ଯ୍ୟନ୍ତ ଏ ଶରୀରକୁ କେବେ ଜୀବ ଶୁଦ୍ଧ କରିପାରିବେ ନାହିଁ। ଏ ଶରୀରରେ ଯୋଉ ବସ୍ତ୍ର ଅଛି, ଏ ଶରୀରରେ ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଏଟାକୁ ଭଗବାନଙ୍କୁ ସମର୍ପଣ ନ କରିବା ପର୍ଯ୍ୟନ୍ତ। ସେଥିପାଇଁ ତ ରାସଲୀଳା କରିଥିଲେ ନା। ଏବଂ ରାସଲୀଳାର ଅନ୍ୟ ନାମ କଣ? ରାସଲୀଳାର ଅନ୍ୟ ନାମ ହଉଛି ଜୀବନକୁ ପରମାତ୍ମାଙ୍କ ସହିତ ସମ୍ପର୍କ ରଖିବା। ରସୋ ବୈ ହିଁ ରାସ। ବ୍ରହ୍ମରସରେ ଯଦି ଆପଣ ଆସ୍ୱାଦନ କରୁଛନ୍ତି, ଆଉ କୋଉ ରସ ଆସ୍ୱାଦନ କରିବା ପାଇଁ ଚେଷ୍ଟା କରିବେ ନାହିଁ। ସେଥିପାଇଁ ତ ରାଜା ପରୀକ୍ଷିତଙ୍କୁ ଶୁକଦେବ କହିଲେ, ଦେବତାମାନେ କଳସ ଧରିକି ଆସିଛନ୍ତି ସ୍ୱର୍ଗରୁ, ଦୟାପୂର୍ବକ ଟିକିଏ ଅମୃତ ପିଇ ଦିଅ ଯେ 7 ଦିନରେ ମରିବ ନାହିଁ। ନା କହିଲେ, ସ୍ୱର୍ଗର ଅମୃତ ପିଇଲେ ମନରେ ଗର୍ବ ଭାବ ଜାତ ହୋଇଯାଏ, ମୋ ଠାରୁ ବୋଲି ଆଉ ବଡ଼ ଦେବତା ପୃଥିବୀରେ ନାହିଁ। ସମୁଦ୍ର ମନ୍ଥନରୁ ବି ଗୋଟେ ଅମୃତ ମିଳିଥିଲା, ସେଇଟାକୁ ମଧ୍ୟ ପରୀକ୍ଷିତଙ୍କୁ ଯଚାଗଲା, ନା କହିଲେ, ଏଇ ଅମୃତ ପିଇଲେ ମନରେ ଐଶ୍ୱର୍ଯ୍ୟ ଭାବ ଜାତ ହୁଏ। ତାହେଲେ ଆପଣ କେଉଁ ଅମୃତ ପିଇବେ? ଆପଣଙ୍କର ମୁଖରୁ ଯେଉଁ କୃଷ୍ଣ କଥା ରୂପକ ଅମୃତ ବାହାରିବ, ସେଇ ରସକୁ ମୁଁ ଯଦି ପିଇଦେବି, ମନର ମଳ ନାଶ ହୋଇ, ଏ ମନ ଭିତରେ ଯୋଉ ମଳ ମାନେ ବିଷ୍ଠା ଅଛି, ନାଶ ହୋଇ ଇନ୍ଦ୍ରିୟମାନଙ୍କୁ ସଂଯମ କରି ରୋମାଗମ ଭକ୍ତି ଜାଗ୍ରତ କରି ମନରେ ଜ୍ଞାନ ଓ ବୈରାଗ୍ୟ ଜନ୍ମ ହେବ ଏବଂ ମୁଁ ତତ୍କ୍ଷଣାତ୍ କୃଷ୍ଣଙ୍କୁ ପ୍ରାପ୍ତି କରିବି। ବୋଲ ବୃନ୍ଦାବନ ବିହାରୀ ଲାଲ। ସେଥିରେ ଭାଗବତର ପ୍ରଥମ ସ୍କନ୍ଧର ତୃତୀୟ ଶ୍ଲୋକ, ନିଗମಂ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତ ଦ୍ରବ ସଂଯୁତଂ ପିବତଂ ଭାଗବତଂ ରସମାଳୟಂ ମୁହୁରହୋ ରସିକାଃ ଭୁବିର୍ଭାବୁକାଃ ଅମୃତ ନିନ୍ଦେ ସ୍ୱାଦୁ।